ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓଙ୍କ ପରଲୋକ। ଗତକାଲି ବିଳମ୍ବିତ ରାତିରେ ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ 87 ବର୍ଷ ବୟସରେ ଦେହାନ୍ତ। ଦୀର୍ଘ ଦିନ ଧରି ଅସୁସ୍ଥ ଥିବାରୁ ଚାଲିଥିଲା ଚିକିତ୍ସା। ଆଜି ସନ୍ଧ୍ୟାରେ ଭୁବନେଶ୍ୱର ଆସିବ ସୁଜ୍ଞାନ କୁମାରୀଙ୍କ ପାର୍ଥିବ ଶରୀର। ଖଲିକୋଟ ରାଜପରିବାରର ଶେଷ ଦାୟାଦଙ୍କ ବିୟୋଗରେ ରାଜନୈତିକ ମହଲରେ ଶୋକର ଛାୟା। 10 ଥର ବିଧାୟକ ଭାବରେ ହୋଇଥିଲେ ନିର୍ବାଚିତ। ଖଲିକୋଟରୁ 8 ଥର ଏବଂ କବିସୂର୍ଯ୍ୟନଗରରୁ 2 ଥର ଥିଲେ ବିଧାୟିକା। ସମାଜସେବୀ ଓ କୃଷିଜୀବୀ ଭାବରେ ବି ଥିଲା ରାଣୀ ସାହେବାଙ୍କ ସ୍ୱତନ୍ତ୍ର ପରିଚୟ। ଲାଞ୍ଚ କାରବାର ଅଭିଯୋଗରେ ଭିଜିଲାନ୍ସ ଜାଲରେ ଡାକ୍ତର। 6000 ଟଙ୍କା ଲାଞ୍ଚ ନେଇ ଫସିଲେ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟର ସର୍ଜନ। ସେପଟେ ଭିଜିଲାନ୍ସ ଜାଲରେ ଜଗତସିଂହପୁର ଆରଟିଓର ଟ୍ରାଫିକ୍ ଇନ୍ସପେକ୍ଟର ପ୍ରଶାନ୍ତ ମହାପାତ୍ର। କାର ଭିତରୁ ମିଳିଲା 4,27,000 ଟଙ୍କା। ପାକିସ୍ତାନରେ କିଏ ହେବେ ନୂଆ ପ୍ରଧାନମନ୍ତ୍ରୀ? ସରକାର ଗଢ଼ିବାକୁ ନୱାଜ ଶରୀଫ ଓ ଇମ୍ରାନ ଖାନଙ୍କ ଦମ୍ଭୋକ୍ତି। ଭୋଟ ଗଣତିରେ ଆଗରେ ଇମ୍ରାନଙ୍କ ପାର୍ଟି ପିଟିଆଇର ଆଶାୟୀ। ଜେଲ୍ ଭିତରୁ ନିର୍ବାଚନ ଭାର ସମ୍ଭାଳୁଛନ୍ତି ଇମ୍ରାନ। ପିଟିଆଇର ନିର୍ଦ୍ଦଳୀୟ ପ୍ରାର୍ଥୀ ହୋଇପାରନ୍ତି ଗେମ୍ ଚେଞ୍ଜର। ରାଜ୍ୟରେ ପୁଣି ଶୀତ ଲହରୀ। ରାତି ତାପମାତ୍ରାରେ ସାମାନ୍ୟ ହ୍ରାସ ପରେ ବଢ଼ିଲା ଥଣ୍ଡା। ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରେ କଲବଲ କରୁଛି କୁହୁଡ଼ି। ଭିଜିବିଲିଟି କମିଯିବା ଯୋଗୁଁ ଗାଡ଼ି ମୋଟର ଚଳାଚଳ ପ୍ରଭାବିତ। ପରିଚୟ ହରାଇବାକୁ ବସିଲାଣି କେନ୍ଦ୍ରାପଡ଼ାର ଐତିହାସିକ କାକଟ ଡାକବଣ୍ଡଳା। ଦିନେ ଥିଲା ନୌବାଣିଜ୍ୟର ମୂକ ସାକ୍ଷୀ, ଏବେ ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିରୁଜି ଗଲାଣି। ପୁନରୁଦ୍ଧାର ପ୍ରତି ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ। ଜଳ ସମ୍ପଦ ବିଭାଗ ଉଦାସୀନତାକୁ ଦାୟୀ କରୁଛନ୍ତି କେନ୍ଦ୍ରାପଡ଼ା ବାସିନ୍ଦା। ଓଟିଭିରେ ଖବର ପ୍ରସାରଣ ପରେ ବହୁ ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ଅନାଥ ଝିଅ ନନ୍ଦିନୀର ଜେଜେମାର ହେଲା ଶୁଦ୍ଧିକ୍ରିୟା। ପାଖରେ ଅର୍ଥ ନଥିବାରୁ ଘର ଘର ବୁଲି ଚାଉଳ ଓ ଟଙ୍କା ମାଗିଥିଲା ଗଜପତି ଜିଲ୍ଲା ମୋହନାର ନନ୍ଦିନୀ। ଶ୍ରୀମନ୍ଦିରରେ ଆଜି ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ଦିବ୍ୟ ପଦ୍ମବେଶ। ପଦ୍ମବେଶରେ ବିଭୂଷିତ ହେବେ ଚତୁର୍ଦ୍ଧାମୂର୍ତ୍ତି। ବିଭୂଷିତ କରିବେ ସିଂହାରୀ ସେବକ। ମାଘ ମାସ ଅମାବାସ୍ୟାଠାରୁ ବସନ୍ତ ପଞ୍ଚମୀ ମଧ୍ୟରେ ଏହି ବେଶ ହେବାର ରହିଛି ପରମ୍ପରା।